କଟକ ଏସ୍ସିବିରେ କୋରୋନା ମୁକାବିଲା ନେଇ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ କୋରୋନା ସମୀକ୍ଷା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର କୋରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଚୀନରୁ ଭାରତ ଓଡ଼ିଶାକୁ ଆସୁଥିବା ଲୋକଙ୍କର ରେଳ ଷ୍ଟେସନ, ପାରାଦୀପ ପୋର୍ଟ ଓ ବିମାନ ବନ୍ଦରରେ ହେବ ଯାଞ୍ଚ। ଯେଉଁମାନେ ହୋଟେଲରେ ଆସି ରହୁଛନ୍ତି, ସେମାନଙ୍କ ବିଷୟରେ ତୁରନ୍ତ ଖବର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ହୋଟେଲ ଆସୋସିଏସନଗୁଡ଼ିକୁ। ଅନ୍ୟପଟେ କୋରୋନା ଭୂତାଣୁରୁ ପରୀକ୍ଷା ପାଇଁ Cuttack SCB, Bhubaneswar Capital Hospital, Jharsuguda Medical ଓ ବୁର୍ଲା ମେଡିକାଲରେ ରକ୍ତ ନମୁନା ସଂଗ୍ରହ କରାଯିବ। ଏପର୍ଯ୍ୟନ୍ତ ଦେଶରେ କୋରୋନା ଜନିତ ରୋଗୀ ଚିହ୍ନଟ ହୋଇନାହାନ୍ତି। ଆଞ୍ଚଳିକ ମେଡିକାଲ ରିସର୍ଚ୍ଚ ସେଣ୍ଟର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପୁନେରେ ଥିବା ଏମ୍ଆଇଭି ରିସର୍ଚ୍ଚ ସେଣ୍ଟରକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସଂକ୍ରମଣ ନିୟନ୍ତ୍ରଣ ପ୍ରତିରୋଧ ସମ୍ପର୍କରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତେଣୁ ପ୍ୟାନିକ୍ ହେବା କିଛି ଦରକାର ନାହିଁ। ଅଲରେଡ଼ି ସଚିବ ସ୍ତରରେ ଗୋଟିଏ ବୈଠକ ମଧ୍ୟ ସରିଯାଇଛି। ମୁଁ ଆଗରୁ ମଧ୍ୟ କହିସାରିଛି ପ୍ରେସ୍ ମିଡ଼ିଆବାଲାଙ୍କୁ ଯେ we are aware of that and my government and particularly the instruction of the Honourable Chief Minister Naveen Patnaik, ଆମେ ସଜାଗ ଅଛୁ। ତେଣୁ ଭୁବନେଶ୍ୱର ବିମାନ ବନ୍ଦର, ଝାରସୁଗୁଡ଼ା ବିମାନ ବନ୍ଦର, ଅଲ୍ ରେଲୱେ ଷ୍ଟେସନ, ତାପରେ ଆମର ପାରାଦୀପ ପୋର୍ଟ, ତାକୁ ସ୍କ୍ରିନିଂ କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରାଯାଇଛି ଅଲରେଡ଼ି। ଏବଂ Cuttack Medical College, VIMSAR, Bhubaneswar Capital, Jharsuguda ଏବଂ Jharsuguda Airport, East Coast, South East Railway କର୍ତ୍ତୃପକ୍ଷ ମଧ୍ୟ ସତର୍କ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।